ପୋଲିସର ନା ଅଛି ମାନବିକତା, ନା ଅଛି ହୃଦୟ। ସେ ଥାନା ଆଇ.ଆଇ.ସି ହୁଅନ୍ତୁ କିମ୍ବା ଡିସିପି, ସାଧାରଣ ଲୋକ ଏମାନଙ୍କ ପାଇଁ ମୂଲ୍ୟହୀନ। ନବୀନ ବାବୁଙ୍କ 24 ବର୍ଷର ଶାସନ ଭିତରେ ପୋଲିସ ବାବୁମାନେ ଇନ୍ଦ୍ରଚନ୍ଦ୍ର ମାନିବା ଭୁଲି ଯାଇଥିଲେ। ଆଉ ତାଙ୍କ ପାଇଁ ସାଧାରଣ ଲୋକ କିଏ? ମଣିଷକୁ ମଣିଷ ପରି ଭାବନ୍ତିନି ଆମ ପୋଲିସ ବାବୁମାନେ, ପଶୁଙ୍କ ପରି ବ୍ୟବହାର ଦେଖାନ୍ତି। ଆଉ ଯଦି ଲୋକଟି ଗରିବ ହୋଇଥାଏ, ତାହେଲେ ତାଙ୍କ ଏଫଆଇଆର୍ ତ ଦୂରର କଥା, ଥାନାକୁ ଡାକି ଯାହା ଇଚ୍ଛା ତାହା କୁହନ୍ତି। କିନ୍ତୁ ପୋଲିସ ବାବୁଙ୍କ ସବୁ ରବାବ ବଡ଼ ବଡ଼ ମାଫିଆ ଓ ଅପରାଧୀମାନଙ୍କ ଆଗରେ ଚାଲିପାରେ ନାହିଁ। ଖାଲି ନିରୀହ ସାଧାରଣ ଲୋକଙ୍କୁ ହଇରାଣ କରିବା ଆସେ। ପୋଲିସର ଏଭଳି କିଛି ଅମାନବୀୟ ଘଟଣା ଦେଖିବାକୁ ମିଳିଛି ଜଟଣୀ ଥାନା ଅଞ୍ଚଳରେ। କିଛି ଅସାମାଜିକ ବ୍ୟକ୍ତି ରଞ୍ଜିତ ଦାସଙ୍କ ପରିବାରକୁ ବାରମ୍ବାର ହଇରାଣ କରୁଛନ୍ତି। ତାଙ୍କ କୁନି ଝିଅକୁ ମାରପିଟ କରିବା ସହ ତା ଡ୍ରେସ୍ ବି ଚିରି ଦେଉଛନ୍ତି। ଏହାପରେ ରଞ୍ଜିତ ଯେତେବେଳେ ଜଟଣୀ ଥାନା ଗଲେ ଅଭିଯୋଗ ନେଇ, ଥାନା ବାବୁମାନେ ତାଙ୍କ ଅଭିଯୋଗ ରଖିଲେ ନାହିଁ। ତାପରେ ସେ ଏ ବିଷୟରେ ଡିସିପିଙ୍କ ପାଖକୁ ମଧ୍ୟ ଯାଇଥିଲେ, କିନ୍ତୁ ସେଠି ମଧ୍ୟ ଫଳ ଶୂନ। ସବୁଠି ନିରାଶ ହୋଇ ଆଜି ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜ ଅଭିଯୋଗ ନେଇ। ଏହା ସହ ସେ କହିଛନ୍ତି, ଯଦି ସରକାର ବା ପୋଲିସ ତାଙ୍କ ଦାବି ନ ଶୁଣେ, ତାହେଲେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଆଗରେ ସପରିବାର ଆତ୍ମାହୁତି ଦେବେ। ତେବେ ଚାଲନ୍ତୁ ଶୁଣିନେବା କ'ଣ କହୁଛନ୍ତି ରଞ୍ଜିତ।
ମୋ ସ୍ତ୍ରୀ ଝିଅକୁ ଯେତେବେଳେ ମୁଁ ଘରେ ରହୁନାହିଁ, ଯେଉଁ ଯେତେବେଳେ ସ୍ତ୍ରୀ ନେଇକି ଆସୁଛି ଝିଅକୁ, ଧୀରୁ ଦାସ କ'ଣ କରୁଛି? 15 ଦିନ ତଳେ ଝିଅ ଉପରେ ଟର୍ଚର କଲା। ଝିଅର 5-6 ବର୍ଷ ଝିଅ, ତାକୁ ସାର୍ଟ ଚିରାଚିରି କଲା ଏବଂ ବିଭିନ୍ନ ପ୍ରକାର ମାଡ଼ ମଧ୍ୟ ମାରିଲା। ଜଟଣୀ ଆଇଆଇସିକି ଜଣାଇଲା ପରେ ଜଟଣୀ ଆସି ଶୁଣିଲେନି। ଡିସିପି ଜଣାଇଲା, ଡିସିପି ମଧ୍ୟ ଶୁଣିଲେନି। ମୁଖ୍ୟମନ୍ତ୍ରୀ ମଧ୍ୟ ଦେଇଥିଲୁ ଥରେ, ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ଭାଙ୍ଗିବା ପାଇଁ ଅର୍ଡ଼ର କରିଥିଲେ, ସେ ଘର ଭଙ୍ଗାଗଲା ନାହିଁ। ତଥାପି ଆମେ ଆସିଛୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଦେବା ପାଇଁ। ଧୀରୁ ଦାସ ଆଉ ନିରୁ ଦାସ, ଯିଏ ସୁରେଶ ପାଇକରା ଯିଏ ମାଷ୍ଟର ମାଇଣ୍ଡ, ତାକୁ ଗିରଫ କରାଯିବ ଯଥାଶୀଘ୍ର, ନଚେତ ସହ ପରିବାର ସହ 2 ଥର ହେଲାଣି, 5-7 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଘର ଦାମ ଲକ୍ଷେ ଟଙ୍କା ହେବନି। ଆମର ଦୁଇ ଜଣ ଲୋକ ବି ମଲେଣି। ଏ ଯଦି ନ ଶୁଣିବେ, ବାଧ୍ୟ ହେଇକି ଆମେ ମୋହନ ମାଝୀଙ୍କ ନିବାସ ତଳେ ଆତ୍ମହତ୍ୟା।
ଜବରଦଖଲ ସୁରେଶ ପାଇକରା ଘର କରିକିରି ମଦ କାଚ ଫୋପାଡୁଛି। ଏବେ କ'ଣ କରୁଛି? ଝିଅ ଉପରେ ଟର୍ଚର କରୁଛି। ସ୍କୁଲରୁ ଆସିଲା ବେଳେ ଫଲୋ କରି ଗୁଣ୍ଡା ଲଗାଇ ବାର ବାର ଝିଅକୁ ଭିଡ଼ା ଭିଡ଼ି କଲା, ମୋତେ ଭିଡ଼ା ଭିଡ଼ି କଲା। ଥାନା ତ କେହି ଟୋଟାଲି ଶୁଣୁନାହାନ୍ତି। ଆମେ ଏଫଆଇଆର ଡିସିପି ଜଣେଇଛୁ, ତାପରେ ସେ ଏଫଆଇଆର ବି ଥାନାକୁ ଡିସିପି ଦେଇଛନ୍ତି। ତାପରେ ଏବେ ବି ଆମ ଉପରେ ଅତ୍ୟାଚାର ଫଲୋ ଚାଲିଛି। ମୋର ଏତିକି ମୁଁ ନ୍ୟାୟ ଯେ ସେ ଘର ଭଙ୍ଗା ହଉ, ତାକୁ ଆରେଷ୍ଟ ହଉ। ମୋତେ ଏତିକି ନ୍ୟାୟ ମିଳେ, ନହେଲେ ମୁଁ ଆତ୍ମହତ୍ୟା ଦେବି।
ତାହେଲେ ଦେଖାଯାଉ ମୋହନ ସରକାର ଏ ଘଟଣାରେ ଦୋଷୀକୁ ଦଣ୍ଡ ଦେଉଛନ୍ତି ନା ତାଙ୍କ ପରିବାରକୁ ସେହି ସ୍ଥିତିରେ ଛାଡ଼ି ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ନେହାଶିଷଙ୍କ ସହ ସୋମନାଥ ହୋତାଙ୍କ ରିପୋର୍ଟ, ଦ କ୍ୱିଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।